ଗୋଟିଏ ବିପତ୍ତି ନ ଟଳୁଣୁ ଆଉ ଗୋଟିଏ ବିପତ୍ତି ଆସି ପହଞ୍ଚିଗଲା। ସମଗ୍ର ବିଶ୍ୱ ଏବେ ରାଜ୍ୟ ତଥା ଦେଶ ଏବେ ଗୋଟିଏ ପ୍ରକାର ମହାମାରୀର ବିପତ୍ତି ଦେଇ ଗତି କରୁଥିବା ବେଳେ ଆଉ ଏକ ବିପତ୍ତି ଆସି ପଡ଼ିଲା, ସିଏ ହେଉଛି ଗୋଟିଏ ବାତ୍ୟା। ନିହାତି ଆପଣ ଦେଖିବା ଯେଉଁଭଳି ଭାବେ ଯେଉଁ ଅମ୍ଫନ ରୂପକ ବାତ୍ୟା ଆସି ପହଞ୍ଚିଛି, ସେ ଓଡ଼ିଶା ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରକାର ଛନକା ପଶି ଦେଇଛି। ଯେହେତୁ ବାତ୍ୟା ସମୁଦ୍ର ଭିତରେ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଗଲାଣି। ଗତ 20 ତାରିଖରେ ଯେଉଁ ଯିବ, ଆସନ୍ତା 20 ତାରିଖ ଦିନ ସେ ଯେତେବେଳେ ସ୍ଥଳଭାଗ ଛୁଇଁବ, ଗୋଟେ ପ୍ରକାର ପବନ ମାତ୍ରା ବଢ଼ିଯିବ। ଆଉ ଯେଉଁ ଏରିଆ ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର ରହିଛି, ମୟୂରଭଞ୍ଜ, ଏଭଳି ଭାବେ 5ଟି ଜିଲ୍ଲାକୁ ସତର୍କ ଦିଆଯାଇଛି ଯେ ସେଇ ଜାଗାରେ ବାତ୍ୟାର ପ୍ରଭାବ ଦେଖାବ। ବିଶେଷ କରି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ଯେହେତୁ ବାତ୍ୟାର ପ୍ରକୋପଟା ରହିବ, ପ୍ରଭାବଟା ପଡ଼ିବ, ପବନ ହେବ, ପବନ ସାଙ୍ଗକୁ ବହୁତ ଭାବରେ ଯେଉଁ ଅଛି ବର୍ଷାର ପ୍ରଭାବ ମଧ୍ୟ ଦେଖାଯିବ। ସେଭଳି ଭାବେ ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ବେଳାଭୂମିରେ। ମୁଁ ଦୃଶ୍ୟ ଦେଖିବି ଯେଉଁଭଳି ଭାବେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ବଡ଼ ବଡ଼ ଢେଉମାନ ଯେଉଁ ଅଛି, ସମୁଦ୍ର ଢେଉମାନ, ସେ ବର୍ତ୍ତମାନ ଦେଖୁଛନ୍ତି। କ୍ୟାମେରା ପର୍ସନ କାନ ଦେଖେଇବେ ଯେଉଁଭଳି ଭାବେ ବଡ଼ ବଡ଼ ଢେଉମାନେ ମାରୁଛନ୍ତି। ଅନ୍ୟପଟରେ ଆଉ ଏକ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ କହିବା କ'ଣ ନା କ'ଣ ବିପତ୍ତି ଆସୁଛି, ବାତ୍ୟା ଭଳିଆ ବିପତ୍ତି ଗଞ୍ଜାମବାସୀ ଦେଖୁଛନ୍ତି। ଯେହେତୁ ହୁଡ଼ୁହୁଡ଼ୁ କଥା କହିବା, ଫାଇଲିନ୍ କଥା କହିବା, ଫନି କଥା କହିବା, ବିଭିନ୍ନ ପ୍ରକାର ଯେଉଁ ଅଛି ବାତ୍ୟାକୁ ଦେଖି ସାରିଛନ୍ତି ଗଞ୍ଜାମବାସୀ, ସେଥିପାଇଁ ମନରେ କିଛିଟା ଭୟ ନାହିଁ। ଯାହାର ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ଯେଉଁ ଅଛନ୍ତି ମତ୍ସ୍ୟଜୀବୀମାନେ, ସେମାନଙ୍କର ଦୃଶ୍ୟ ଦେଖେଇବି। କ୍ୟାମେରା ପର୍ସନ କାନୁ କହିବି ସେପଟ ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, କାହିଁକିନା ମନରେ ଗୋଟେ ଭୟ ଅଛି, ଯେଉଁଭଳି ଭାବେ ମାଛ ଯେଉଁ ଡଙ୍ଗା ମାରୁଛନ୍ତି, ଯେଉଁଭଳି ସେମାନଙ୍କର ପେଟ ପାଟଣା ଚଳୁଛି, ଯେଉଁ ଡଙ୍ଗା, ସେଇ ଡଙ୍ଗା କାଳେ କୁଆଡ଼େ ଏଇ ଯେଉଁ ମହାମାରୀ ବାତ୍ୟା ଯେଉଁ ଆସୁଛି ସେଥିରେ ଭାସିଯିବ କି, କୁଆଡ଼େ ବୁଡ଼ିଯିବ କି, ତାଙ୍କେ ବେଉସା ହରେଇବେ କି, ଏଇଭଳି ଭାବେ ମନରେ ଗୋଟେ ଭୟ ଅଛି। ସେ ଭୟକୁ ସେମାନେ ଦୂର କରିବା ପାଇଁ ନିଜର ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇପାରୁଛନ୍ତି। ତ ଇଏ ରହିଲା ଗୋଟେ କଥା, କାହିଁକିନା ଏମାନେ ଆଗରୁ ମଧ୍ୟ ଯେଉଁ ଫାଇଲିନ୍ ଥିଲା ସେଥିରେ ଅନେକ ଯେଉଁ ମତ୍ସ୍ୟଜୀବୀ ଏଇ ଅଞ୍ଚଳର, ଯେଉଁ ଗୋପାଳପୁର ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଗୋଟେ ପ୍ରକାର ଭାସିକି ପଳାଇଥିଲା। ତେଣୁ ତାହାର ଭୟାବହ ଦୂରତା କରିବା ପାଇଁ ନିଜର ଯେଉଁ ଶୁଖୁଆ ଯନ୍ତ୍ର, ଯେଉଁ ଶୁଖୁଆ ପ୍ରସ୍ତୁତ କରନ୍ତି ବା ସେଇ ଯନ୍ତ୍ରକୁ, ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। କାହିଁକିନା ନିଜେ ଆପେ ଏଇ ଯଦି ଯନ୍ତ୍ର ସୁରକ୍ଷିତ ରହିଗଲା, ତାହେଲେ ଆଗାମୀ ପିଢ଼ି ପିଢ଼ି ପର୍ଯ୍ୟନ୍ତ ତାଙ୍କ ଛୁଆ କଥା କହିବା, ତାଙ୍କର ଛୁଆ କଥା ମଧ୍ୟ ସେମାନେ ଚଳିପାରିବେ। ସେଥିପାଇଁ ମନରେ ଯେହେତୁ ପ୍ରତ୍ୟେକ ବର୍ଷ ଭୟ ଆସୁଛି, ଆଉ ସେମାନେ ମଧ୍ୟ ନିଜର ଯେଉଁ ଅଛି ଯେଉଁ ବେଉସା, ଯେଉଁଠୁ ସେମାନଙ୍କର ଚଳିବାର ପରିବାର ଚଳନ୍ତି ହେଉଛି, ସେମାନଙ୍କ ମଧ୍ୟରୁ ମଧ୍ୟ ନେବା ପ୍ରତିକ୍ରିୟା ନେବା ଜଣଙ୍କର। ଆଜ୍ଞା, କ'ଣ କହିବେ, ଏଇଭଳି ଗୋଟେ ବାତ୍ୟା ଆସୁଛି, ମନରେ ଭୟ ଅଛି?
ଆଉ ଭୟ ନଥିଲେ ହବ ଆଜ୍ଞା, ଆମେ କେବେ ଗଲେ ଏଇଟା ଏକା ବନ୍ୟା ଏକା।
ହଁ, ଦେଖିବା ତ ଆଗରୁ ମଧ୍ୟ ବାତ୍ୟା ଆସିଥିଲା, ଆଗରୁ କ'ଣ ଡଙ୍ଗା ଭାସିଥିଲା, ଏବେ ମନରେ ଭୟ ଅଛି ଡଙ୍ଗା ଫଙ୍ଗା ଭାସି ପଳେଇବ?
ଆଉ ଡଙ୍ଗା ଆଗରେ ହେଲେ ସବୁ ଡଙ୍ଗା ଭାସିଥିଲା, ଆଉ ଏବେ କ'ଣ ହବ ନା କ'ଣ ନାହିଁ ବୋଇଲେ ଆମେ ଏକା ଜାଣିପାରୁନୁ। ଏତେ ଏବେ ସମୁଦ୍ର କେମିତି ହେଇଗଲା।
ନିହାତି ଭାବେ ଯଦି ଆପଣଙ୍କର ପେଟ ପାଟଣା କଥା, ଏଇ ଡଙ୍ଗାରୁ ହିଁ ଆପଣଙ୍କର ସବୁ ଆସୁଛି, ଖାଇବା ପିଇବା ରହଣି ଏସବୁ। ମାଛ ମାରିବାକୁ ଗଲେ ଡଙ୍ଗା ଯାଉଥିଲେ, ବର୍ତ୍ତମାନ ଏବେ ବାତ୍ୟା ପାଇଁ ସରକାର ମନା କରିଦେଲେ ଯାଆନ୍ତୁ ନାହିଁ ସମୁଦ୍ର ଭିତରକୁ।
ଏବେ 5 ଦିନ ହେଇଛି ଆମେ ଡଙ୍ଗା ଯାଇପାରୁନୁ ବୋଲି ଅଫିସରେ ଲୋକ କହିଦେଲା, ଆଇକି ଫିସର ଅଫିସ ଲୋକ ଜାଲ ଯା ବେଲେ ନ ବେଲେ ଆଉ ଯାଇକି ସେମିତି ରହିଯାଇଛି।
ଏବେ କିଛି
ଆଉ କ'ଣ ଆଗେ ଏ 5 ଦିନ ଏକା 3 ଦିନ ଏକ ଜାଲ ଗଲା ବୋଲେ ଆମେ କରୋନା ଭାଇରସ୍ ଗୋଟେ ହେଇଗଲା, ସେଥିପାଇଁ ଆମେ ଜାଲ ଗଲେ ଯାଉନୁ। ଆଉ ଏବେ ଆମେ ଜାଲ 2 ଦିନ ଗଲୁ ବେଲେ ଏବେ ବନ୍ୟା ହେଇଗଲା ବେଲେ ଆଉ 5 ଦିନ ରହିଗଲୁ। ଆଉ କେବେକୁ ଯିବୁ ନା କେବେ ଆମେ ଖାଇବୁ ନା କେ। ଆଉ ଆମ ଗଭର୍ଣ୍ଣମେଣ୍ଟ ହେଲେ କ'ଣ ବୋଇଲେ ଗୋଟେ ଚାଉଳ ଦେଉଛି, ଆଉ କ'ଣଟା ଅଛି? ଆଉ ଚାଉଳ ବେଲେ କିଏ ଖାଉଛନ୍ତି ଯେ ଭଲ ଚାଉଳ ନାହିଁ, ଆଉ ଖରାପ ଚାଉଳ ଦଉଛନ୍ତି।
ନାଇଁ କହିବା ତମେ ଆପଣ ଯେଉଁ ଡଙ୍ଗା ଗୁଡ଼ାକ ନେଉଛନ୍ତି, ଆଗରୁ ମଧ୍ୟ ଏଇଠି ଯେଉଁ ଡଙ୍ଗା ରଖିଥିଲେ କେତେ ଜଣ ଭାସି ପଡ଼ିଥିଲା? ଫାଇଲିନ୍ କଥା କହିବା, ହୁଡ଼ୁହୁଡ଼ୁ କଥା, ଯେଉଁ ବାତ୍ୟା କେତେ ଜଣ ଭାସି ଯାଇଥିଲା ଡଙ୍ଗା ଆଗରୁ?
ଆଗ କେତେ ଜଣ ହେଇଗଲା ଆଜ୍ଞା, କେତେ ଡଙ୍ଗା ବେଲେ ଗୋଟେ ନାହିଁ, ସେ ବେଶୀ ହେଇଗଲା, ବେଶୀ ହେଇଗଲେ। ଆଉ ଗଭର୍ଣ୍ଣମେଣ୍ଟ ପୁରୁଣା ଡଙ୍ଗା ନୂଆ ନୂଆ ଡଙ୍ଗା ଦେଇଛି ଆଗେ, ଆଉ ଦେଲା ଯେ ସେ ଡଙ୍ଗାକୁ ଜଣ ଜଣକୁ ପଇସା ଆଇଲା ଲୋନ୍ରେ, ଆଉ ଜଣକୁ ଆଇନି, ସେମିତି ହେଇଯାଇଛି।
ସେଥିପାଇଁ ଭୟରେ ଆପଣ ସ୍ଥାନାନ୍ତର କରୁଛନ୍ତି।
ହଁ, ଏବେ ଆମ ଡଙ୍ଗା ବାସି ଗଲା, ଆଉ କ'ଣ ଆମ ବଞ୍ଚିବା କେ ନାହିଁ ଆଜ୍ଞା। ଆଉ କ'ଣ କୁଆଡ଼େ ଯିବେ ଏବେ? ଏ କାମ ଗଲେ ବେଲେ କାମ ନାହିଁ।
ନିହାତି ଭାବରେ ଶୁଣିଥିଲେ କି ଗୋଟେ ପ୍ରକାର ଯେଉଁ କହିବା ଲକଡାଉନ୍ ଫଳରେ ଏମାନଙ୍କର ମତ୍ସ୍ୟଜୀବୀମାନଙ୍କର ପେଟ ପାଟଣା ଥିଲା। ତାପରେ ସରକାର ନିର୍ଦ୍ଦେଶ ଦେଲେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ମାଛ ମାରି ଯାଇଥିଲେ। କିଛି ଦିନର ବ୍ୟବଧାନ, ଯେହେତୁ 5-7 ଦିନ ହେଲା ମାଛ ଧରିବାକୁ ଗଲେ, ତାପରେ ଯେହେତୁ ମାସ ମାସ ଧରି ପଡ଼ିଥିଲା ଡଙ୍ଗା, ମାଛ ମାରିବାକୁ ଯାଉନଥିଲେ ମତ୍ସ୍ୟଜୀବୀମାନେ। ଏବେ ଯେଉଁ ହେଲା ଲକଡାଉନ୍ ଫଳରେ କିଛିଟା ଲିମ କୋହଳ କରାଗଲା, ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଗଲେ। ତାର 5 ଦିନ ଯାଇନି ପୁଣି ଥରେ ବାତ୍ୟାର ପ୍ରକୋପ ଆସିଲା, ସେମାନଙ୍କୁ ମାଛ ମାରିବାକୁ ବନ୍ଦ କରାଗଲା। କାହିଁକିନା ସେମାନଙ୍କର ବେଉସା ହେଉଛି ଯେଉଁଭଳି ଭାବେ ମାଛ ମାରିକି ଆଣିଲେ ସେମାନଙ୍କର ପରିବାର ଚଳେ କହିଲେ, ସେଇ ପରିବାରର ଯେଉଁ ଚଳୁଥିଲା, ପେଟ ପାଟଣା କରୁଥିଲା, ତାହା ବର୍ତ୍ତମାନ ଠପ ପଡ଼ିଛି। କାହିଁକିନା ପ୍ରତ୍ୟେକ ବର୍ଷ ଏବେ ଏଇ ବର୍ଷ ଭଳି ନୁହେଁ, ପ୍ରତ୍ୟେକ ବର୍ଷ ଏଇ ମେ ମାସ କଥା କହିବା, ଅକ୍ଟୋବର ମାସ କଥା କହିବା, ସବୁବେଳେ ଏହି ବାତ୍ୟାର ପ୍ରକୋପ ଦେଖାଯାଉଛି ଆଉ ସେମାନେ ମଧ୍ୟ ଭୟଭୀତ ରହୁଛନ୍ତି, କାଳେ କୁଆଡ଼େ ସେମାନଙ୍କ ଡଙ୍ଗା ଭାସି ପଳେଇବ ସମୁଦ୍ରରେ, କାହିଁକିନା ସେମାନେ ବେଉସା ହରାଇବେ। ସେମାନଙ୍କ ପିଢ଼ି ପିଢ଼ି ଏଥିରୁ ବଞ୍ଚୁଛନ୍ତି, ଏଇ ସମୁଦ୍ରରେ ଯେଉଁ ଡଙ୍ଗା ଅଛି ସେଥିରୁ ବଞ୍ଚୁଛନ୍ତି, ସେ ଭାସିଯିବ ବୋଲି ସେମାନଙ୍କର ମତ୍ସ୍ୟଜୀବୀମାନେ ପ୍ରତିଜ୍ଞା ରହୁଥିଲେ। ପୁଣି ଥରେ ଦୃଶ୍ୟ ଦେଖେଇବି, ସମୁଦ୍ରର ପ୍ରତି ଅଶାନ୍ତ ହୋଇପଡ଼ିଛି, କାହିଁକିନା ଆଜି ସନ୍ଧ୍ୟାରୁ ଯେହେତୁ ପ୍ରକୋପ କରିବ ବୋଲି କୁହାଯାଉଥିଲା, ବର୍ଷା ହେବ ସାଧାରଣ ଧରଣର, ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ହେଇନି, କିନ୍ତୁ ସମୁଦ୍ର ଅଶାନ୍ତ ପଡ଼ିଛି। ଏଥିରୁ ଜଣାପଡ଼ୁଛି ଯେ ବାତ୍ୟାର ପ୍ରକୋପ କେଉଁ ଭାବ। ଯେହେତୁ 20 ତାରିଖ ଲ୍ୟାଣ୍ଡ କରିବ, ଆଜି ହେଉଛି 18 ତାରିଖ। ଆଜିର ପ୍ରକୋପରୁ ଦେଖିପାରୁଥିବେ ଯେଉଁଭଳି ଭାବେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ବଡ଼ ବଡ଼ ଢେଉମାନେ ଆସୁଛି, ତାହାରି ଭୟ। ଯେହେତୁ ମତ୍ସ୍ୟଜୀବୀମାନେ ଏତେଟା ଭୟ ନଥିଲେ, ଯେହେତୁ ଗଞ୍ଜାମରେ ପ୍ରଭାବ ପଡ଼ିବ ବୋଲି ସେମାନେ ଏତେ ପ୍ରଭାବରେ ପଡ଼ିନଥିଲେ ବୋଲି ଭୟ ନଥିଲେ, କିନ୍ତୁ ଏଇ ଯେଉଁ ସମୁଦ୍ର ଜୁଆର ଆସିଲା, ଦେଖିପାରୁଥିବେ ଯେଉଁଭଳି ଭାବେ କୂଳ ଖାଇଲାଣି ସମୁଦ୍ର, ଏଇ ଭୟଟାକୁ ଦେଖି, ଏ ବଡ଼ ବଡ଼ ଢେଉମାନଙ୍କୁ ଦେଖି ମତ୍ସ୍ୟଜୀବୀମାନେ ସେଥିରୁ ଭୟଭୀତ ହୋଇଗଲେ। ସେଥିପାଇଁ ତାଙ୍କେ ବାଧ୍ୟ ହେଲେ ସେମାନଙ୍କ ଡଙ୍ଗା, କାହିଁକିନା ଆଗରୁ ମଧ୍ୟ ଯେତେବେଳେ ବାତ୍ୟା ଆସିଛି ସେମାନେ ନିଜର ଡଙ୍ଗା ଯେଉଁ ଅଛି ସେ ଭାସି ଅଛନ୍ତି ଆଉ ସେମାନଙ୍କର ପେଟ ପାଟଣା। କାହିଁକିନା ସରକାର କହିଥିଲେ ଯେ ଭାଇ ଯାହା ପ୍ରତିଜ୍ଞାରେ କହୁଥିଲେ ଯେ କାହାକୁ ଡଙ୍ଗାର ଯେଉଁ କ୍ଷତିପୂରଣ ମିଳିଛି ଆଉ କେତେ ଜଣଙ୍କୁ ମଧ୍ୟ କ୍ଷତିପୂରଣ ମିଳିନି, ସେଇ କ୍ଷତିପୂରଣ ମିଳିବ ବୋଲି ସେମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି, କାହିଁକିନା ବର୍ଷ ପରେ ବର୍ଷ ବଢ଼ିଥିଲା, ପ୍ରତ୍ୟେକ ବର୍ଷ ଏଭଳି ବିପର୍ଯ୍ୟୟ ଦେଖୁଛନ୍ତି। ତେବେ ଇଏ ଥିଲା ଦୃଶ୍ୟ ଗୋପାଳପୁର ବେଳାଭୂମିର। ଗୋପାଳପୁର କ୍ୟାମ୍ପସ୍ କାନଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।